ଗରିବ ପରିବାରଟିଏ ଥିଲା। ବାପ ମା ଆଉ ତାଙ୍କର ଛୋଟ ଛୋଟ ପୁଅ ଝିଅ ଦୁଇଟି। ପରବିଲରେ ମୂଲ ଲାଗି ପୁରୁଷ ଜଣକ ଯେତିକି ବି କମାଏ, ଚାରିପ୍ରାଣୀ କୁଟୁମ୍ବ ତାଙ୍କର ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳିଯାଉଥିଲେ। କିନ୍ତୁ ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀମାନେ ମଧ୍ୟ ହାର ମାନନ୍ତି, ଏ ତ ଛାର ମଣିଷ। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂଶନରେ ସ୍ୱାମୀଟିର ମୃତ୍ୟୁ ହୋଇଗଲା। ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଜଣକ। ପୁଅକୁ ସେତେବେଳକୁ ମାତ୍ର 5 ବର୍ଷ ଆଉ ଝିଅକୁ ମାତ୍ର 3। କୁନି ପୁଅର ଦୋରଟି କଥା ଓ କୁନି ଝିଅର ଗୁରୁଣ୍ଡି ଚାଲିରେ ସ୍ୱାମୀକୁ ହରାଇବାର ଦୁଃଖକୁ ଆସ୍ତେ ଆସ୍ତେ ମନରୁ ପାଶୋରିବାକୁ ଚେଷ୍ଟା କରୁଥିଲା ସ୍ତ୍ରୀ ଜଣକ। ବିଧିର ବିଧାନ କେବା କରିବ ଆନ। ବୋଝ ଉପରେ ନଳିତା ବିଡ଼ା ପରିକା ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେମିତି ଆଉ ଏକ ସର୍ପାଘାତରେ ପୁଅଟିର ମୃତ୍ୟୁ ହେଲା। ଶରୀରରେ ଯେମିତି ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯାହା ହୋଇଯାଏ, ଠିକ୍ ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ହୋଇପଡ଼ିଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି ବା କାହା ଘରେ ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଇଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଆନ୍ତି ମା ଝିଅ ଦିହେଁ। ଖୁବ୍ ଜାକଜକମରେ 12 ମାସରେ 13 ପର୍ବ ପାଳନ ହେଉଥିବା ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େ ନାହିଁ। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ଛୋଟ ଝିଅଟିର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ଝିଅଟି ଏହା ଦେଖି ମା ପାଖରେ ଯାଇ ଅଳି କରି ବସିଲା, ଏ ମା, ମା ଲୋ, ମୋତେ ବି ତୁ ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମାଟି ମୁଣ୍ଡକୁ ଟିକେ ଆଉଁସି ଦେଇ କାହା ଘରୁ କାମ କରି ଆଣିଥିଲା କାନିରେ ବାନ୍ଧିଥିବା 10 ପଇସାଟି ବଢ଼ାଇ ଦେଲା। ଏଥର ଝିଅର ଖୁସି କହିଲେ ନ ସରେ। ପରଦିନ ସକାଳୁ ଦୋକାନ ଯାଇ ରାକ୍ଷୀଟିଏ କିଣିଲା ଆଉ ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ ବୋଲି। ସନ୍ଧ୍ୟାରେ ଖେଳକୁଦ ସାରି ଝିଅଟି ଘରକୁ ଫେରିଲା। ଏପଟେ ମା ଜଣକ ପର ଘରେ କାମ କରି ବିଚରା ଥକି ଯାଇଥାଏ। ଛିଣ୍ଡା ସପଟିଏ ପାରି ତଳେ ଶୋଇଯାଇଥାଏ ମାଟି। ଏପଟେ ମା ପାଖରେ ବସି ଛୋଟ ଝିଅଟି ପଚାରିଲା, ମା, ମୋ ଭାଇ କାହିଁ? ମୋର ସବୁ ସାଙ୍ଗମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ, ଆଉ 2 ଦିନ ଅଛି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ କେଉଁଠି ଅଛି କହ, ମୁଁ ବି ରାକ୍ଷୀ ବାନ୍ଧିବି ମୋ ଭାଇ ହାତରେ। କାନ୍ଦି ପକେଇଲା ମା ଜଣକ, ଆଉ ବୁଝେଇ ପାରିଲାନି ଛୋଟ ଝିଅକୁ। ହାତ ବଢ଼େଇ ଦେଇ କହୁଥାଏ, ତୋ ଭାଇର ନାଁ ହେଉଛି ଜଗା, ଆଉ ତୋ ଭାଇ ଶ୍ରୀମନ୍ଦିରରେ ରହେ, ତୁ ତାରି ହାତରେ ରାକ୍ଷୀ ବାନ୍ଧିବୁ। ଏତିକି କହି ମା ଜଣକ ଶୋଇପଡ଼ିଲା। ଛୋଟ ଝିଅଟି କ'ଣ ବା ଜାଣେ ସେ ସଂସାର ବାବଦରେ, କ'ଣ ବା ଜାଣେ ସେ ମୋହ ଆଉ ମାୟା ବିଷୟରେ। ରାତି 4ରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟ ସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ଯାଇ ପହଞ୍ଚିଲା ଗାଁଠାରୁ 10 କିଲୋମିଟର ଦୂରରେ ଥିବା ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ସବୁ ପଣ୍ଡାପୁଅ, ସେବାୟତ, ସୁଆର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କେହି ଦେଖିଛ? ସିଏ ଶ୍ରୀମନ୍ଦିରରେ ରୁହେ, କିଏ ବା କାହିଁ ଜାଣିବ କିଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା, ଆମେ ଜାଣିନାହୁଁ। ମନ୍ଦିରର ସବୁ ପୂଜା ଅର୍ଚ୍ଚନା ନୀତିକାନ୍ତି ସରିଲା, ପହଡ଼ ମଧ୍ୟ ପଡ଼ିଗଲା। ଏପଟେ ଛୋଟ ଝିଅଟି ସେମିତି ଖୋଜୁଥାଏ ତା ଜଗା ଭାଇକୁ। 5 ବର୍ଷର ପିଲାଟି ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10 କିଲୋମିଟର ବାଟ ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକାମୟ ହୋଇଯାଇଥାଏ। ଦିନସାରାର ଥକା ମେଣ୍ଟାଇବା ପାଇଁ ପହଡ଼ ପଡ଼ିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାରର ଏକ କୋଣରେ, ସତେ ଯେମିତି ଜୀର୍ଣ୍ଣଶୀର୍ଣ୍ଣ ମଣିଷ ପିଲାଟି। ମଧ୍ୟରାତ୍ରିର କେଉଁ ଏକ ପ୍ରହରରେ ସାରା ସହର ନିସ୍ତବ୍ଧ। କେହି ଜଣେ ଆସି ମୁଣ୍ଡରେ ହାତ ବୁଲେଇ ଡାକିଲା, ଭଉଣୀ ଉଠ ଏବେ, ମୁଁ ପରା ତ ଜଗା ଭାଇ, ଆସେ ଶୀଘ୍ର ରାକ୍ଷୀ ବାନ୍ଧିଦେ, ଘରକୁ ଯା, ତୋ ବୋଉ ତୋତେ ଦିନସାରା ଖୋଜୁଛି। ଦିନସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇଗଲା ଦେହରୁ। ଖୁସିରେ ରାକ୍ଷୀ ବାନ୍ଧିଦେଲା ଆଉ ବାହାରିଲା ଘରକୁ ଯିବା ପାଇଁ। ଯାଉ ଯାଉ ଟିକେ ଅଟକିଗଲା ଆଉ ପଛକୁ ଫେରି ଜଗା ଭାଇକୁ କହିଲା, ଭାଇ ତୁ ବି ଚାଲ ମୋ ସାଙ୍ଗରେ, ମୋତେ ଡର ଲାଗିବ ଯେ, ମୁଁ ପରା ଏକା ଯିବି। ଭଉଣୀର ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତ ପଛେ ପଛେ ଯାଉଛି। ଆଉ ଯେତେବେଳେ ବି ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ ତୁ କେଉଁଠି, ମୋତେ ଡର ଲାଗୁଛି, ଆଉ ମୁଁ ଆସି ପହଞ୍ଚିଯିବି ତୋ ପାଖରେ। ଭାଇଠାରୁ ଏ କଥା ଶୁଣିଲା ପରେ ଭଉଣୀଟି ଏଥର ଖୁସିରେ ଖୁସିରେ ଚାଲିଲା ଆଉ ଘରେ ମଧ୍ୟ ଆସି ପହଞ୍ଚିଗଲା। ଯେତେବେଳେ ମାଆଟି ଝିଅକୁ ପଚାରିଛି, ସେ କହୁଥାଏ, ମୁଁ ମନ୍ଦିର ଯାଇଥିଲି, ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଲି। ମାଆଟି କିନ୍ତୁ କିଛି ବୁଝିପାରିଲାନି ଝିଅର କଥାକୁ। ଭାବିଲା ଛୋଟ ପିଲାଟା, ଯାହା ତା ମନକୁ ଆସୁଛି ସେଇଆ କହୁଛି। ଦିନସାରା ଝିଅକୁ ଖୋଜି ଖୋଜି ନୟାନ୍ତ ଖୋଜିଥିବା ମାଆଟା ଝିଅକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି ବି କଥାକୁ ମନକୁ ପୁରିଲା ନାହିଁ। ପରଦିନ ଭୋର, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗନ୍ନାଥଙ୍କର ପହଡ଼ ଫିଟିଲା। ସମସ୍ତେ ଆଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉ ମହାପ୍ରଭୁଙ୍କ ହାତରେ ରାକ୍ଷୀ କିଏ ବାନ୍ଧିଲା, କିଏ ଦେଲା ଏ ରାକ୍ଷୀ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଆମେ ଜାଣିନାହୁଁ ଆଜ୍ଞା। ଏଥର ଅଧିଆ ପଡ଼ିଲେ ମହାରାଜ ଛାମୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ସବୁ କହିଲେ କି ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ କାଲି ଆସିଥିଲା ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ତମେମାନେ କେହି ବି ତାର ଦେଖା କରେଇଦେଲନି ମୋ ସହ। ବିଚରା ରାତିରେ ସିଂହଦ୍ୱାର ପାଖରେ ଶୋଇଥିଲା, ମୁଁ ବାଧ୍ୟ ହୋଇ ନିଜେ ତା ହାତରୁ ରାକ୍ଷୀ ପିନ୍ଧିଲି। ଯେତେବେଳେ ମହାପ୍ରଭୁ ଏଇ କଥା କହିଛନ୍ତି, ରାଜାଙ୍କ ଆଖିରୁ ଧାର ଧାର ଲୁହ ଝରିଗଲା। ମହାପ୍ରଭୁଙ୍କୁ କ୍ଷମା ମାଗିନେଲେ। ଏଥର ରାଜା ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝିଲେ କି କାଲି ଜଣେ 5 ବର୍ଷର ଝିଅ ଆସିଥିଲା, ଖୋଜୁଥିଲା ତା ଜଗା ଭାଇକୁ। ସମସ୍ତ ପଣ୍ଡା ପଢ଼ିଆରୀମାନଙ୍କୁ ଧରି ରାଜା ଯାଇ ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀ ଘରେ। ଏପଟେ ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାଏ, ଆଉ କୁନି ଝିଅ ମାଳତୀ ମଧ୍ୟ ରାଜାଙ୍କୁ ଦେଖି ଭୟରେ ଯାଇ ମାଆକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ପାଦ ଧରି ଭୁଲ ମାଗୁଥାନ୍ତି ଆଉ କହୁଥାନ୍ତି, ଛାମୁ, ମୋ ଝିଅକୁ କ୍ଷମା କରିଦିଅ, ଛୋଟ ଛୁଆଟା, ଯାହା ଭୁଲ କରିଛି ମୋତେ ଦଣ୍ଡ ଦିଅ। ମାଳତୀ ମାର ପାଟିରୁ କଥା ନ ସରୁ ରାଜା ଆଉ ତାଙ୍କ ସହିତ ସମସ୍ତ ପଣ୍ଡା ପଢ଼ିଆରୀମାନେ ଦୌଡ଼ି ଆସିଲେ ମାଳତୀ ପାଖକୁ। ପଡ଼ିଗଲେ ମାଳତୀର ପାଦ ତଳେ। ମା ଲୋ, ଆମକୁ କ୍ଷମା କରିଦେ, ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ତୋ ପାଇଁ ଆଜି ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ, ଅଥଚ ଆମେ ଅଧମ ତୋତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ। ମା ଲୋ, ତୁ ଆମ କୋଟି ଓଡ଼ିଆ ମଉଡ଼ମଣିଙ୍କର ଭଉଣୀ ପରା, ଆମେ ତ ଦାସାନୁଦାସର ଦାସ, ଆମକୁ କ'ଣ କ୍ଷମା କରିବୁ ନାହିଁ? ମାଳତୀ ଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ। ଆଉ ସେଇଦିନଠାରୁ ମହାରାଜା ପାଟପୁରର ନାମକୁ ପରିବର୍ତ୍ତନ କରି ମାଳତୀ ପାଟପୁର ରଖିଲେ। ନା ଆଜି ମାଳତୀ ଅଛି ନା ତାର ବାପ ମା, ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଥିଲା ଯେ, ମହାପ୍ରଭୁଙ୍କୁ ଭଲ ପାଇଥିଲା ଯେ, ଆଉ ମହାପ୍ରଭୁଙ୍କଠାରେ ଏମିତି ଶ୍ରଦ୍ଧା କରିଥିଲା ଯେ ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଥିଲେ ତା ପାଖକୁ। ଧନ୍ୟ ହେ ମହାବାହୁ, ଧନ୍ୟ ତୁମ ଲୀଳା। ଆଜି ମଧ୍ୟ ଏ ଓଡ଼ିଆ ଜାତି ମନେ ରଖିଛି ତାଙ୍କୁ। ଆପଣମାନେ ସମସ୍ତେ ପରମବ୍ରହ୍ମ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବା ବେଳେ ବାଟରେ ଏକ ଗ୍ରାମ ପଡ଼େ, ଯାହାର ନାଁ ମାଳତୀ ପାଟପୁର। ସମସ୍ତେ ନିଶ୍ଚୟ ଜାଣିଥିବେ। ନମସ୍କାର ଆଜ୍ଞା, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଛୋଟ କାହାଣୀଟି ଯଦି କଥା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।